ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, 2022 ମସିହା। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଜିର ଯାତ୍ରା କ୍ୟାମ୍ପ ବିଷୟରେ, ଅର୍ଥାତ୍ ଆଜିର ତାରିଖରେ କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛି। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଜିର ଯାତ୍ରା କ୍ୟାମ୍ପ ବିଷୟରେ, ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛି। ଦର୍ଶକ ବନ୍ଧୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଡିସେମ୍ବର 21 ତାରିଖ 2022 ଠାରୁ ଡିସେମ୍ବର 25 2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ରେଙ୍ଗାଲି, ସଇଁତଳା, ବଲାଙ୍ଗୀର। ରେଙ୍ଗାଲି, ସଇଁତଳା, ବଲାଙ୍ଗୀରରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ ଡିସେମ୍ବର 21 2022 ଠାରୁ ଡିସେମ୍ବର 25 2022 ପର୍ଯ୍ୟନ୍ତ। ସେହିପରି ଅପେରା ସାଇ ସମ୍ରାଟକୁ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଭାପୁର ନୟାଗଡ଼ରେ। ଭାପୁର ନୟାଗଡ଼, ଡିସେମ୍ବର 21 2022 ଠାରୁ ଡିସେମ୍ବର 24 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଅପେରା ସାଇ ସମ୍ରାଟ ଭାପୁର ନୟାଗଡ଼ରେ। ଭାପୁର ନୟାଗଡ଼। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ ଡିସେମ୍ବର 21 2022 ଠାରୁ ଡିସେମ୍ବର 24 2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଭେଜିପୁଟ, ଚିଲିକା, ଗଞ୍ଜାମରେ। ଭେଜିପୁଟ, ଚିଲିକା, ଗଞ୍ଜାମରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନକୁ ଡିସେମ୍ବର 21 2022 ଠାରୁ ଡିସେମ୍ବର 24 2022 ପର୍ଯ୍ୟନ୍ତ। ସେହିପରି ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଚାରିଛକ, ନିମାପଡ଼ା, ପୁରୀରେ ଡିସେମ୍ବର 21 2022 ଠାରୁ ଡିସେମ୍ବର 24 2022 ପର୍ଯ୍ୟନ୍ତ। ଡିସେମ୍ବର 21 2022 ଠାରୁ ଡିସେମ୍ବର 24 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଚାରିଛକ, ନିମାପଡ଼ା, ପୁରୀ। ଚାରିଛକ, ନିମାପଡ଼ା, ପୁରୀଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଜିର ଯାତ୍ରା କ୍ୟାମ୍ପ ବିଷୟରେ, ଆଜିଠାରୁ କେତେ ଦିନ ପର୍ଯ୍ୟନ୍ତ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।